ହୋଇପାରିବ ପରୀକ୍ଷଣ। ଏନେଇ ଭାରତୀୟ ବାୟୋଟେକ୍କୁ ମିଳିଲା ଅନୁମତି। ମୋଟ 525ଟି ସ୍ଥାନରେ ହେବ ପରୀକ୍ଷଣ। ଦିଲ୍ଲୀ ଏବଂ ପାଟନାସ୍ଥିତ ଏମ୍ସ, ନାଗପୁରର Meditrina Institute of Medical Science ବି ସାମିଲ। ଗୋଟିଏ ପଟେ ଦେଶରେ ଲଗାତାର ଭାବେ ସଂକ୍ରମଣ ବୃଦ୍ଧି ପାଉଛି, ଆଉ କିନ୍ତୁ ଏହାରି ଭିତରେ କିଭଳି ସଂକ୍ରମଣର ଚେନ୍ରେ ବ୍ରେକ୍ ଲଗାଯାଇପାରିବ, ସେଥିପାଇଁ ଟେଷ୍ଟିଂ, ଟ୍ରେସିଂ ଆଉ ଟୀକାକରଣ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଫ୍ରଣ୍ଟଲାଇନ୍ ଯୋଦ୍ଧା, ଏହାପରେ 45 ବର୍ଷରୁ ଉର୍ଦ୍ଧ୍ୱ ଓ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟୀକାକରଣ କରାଯିବା ପରେ ଏବେ ନାବାଳକଙ୍କ ଉପରେ ଟୀକା ପରୀକ୍ଷଣକୁ ନେଇ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଶିଶୁଙ୍କ ଉପରେ ବି କରିହେବ ଟୀକା ପରୀକ୍ଷଣ। ଏଥିରେ 2ରୁ 18 ବର୍ଷୀୟ ଶିଶୁ ଓ ନାବାଳକଙ୍କୁ ସାମିଲ କରାଯାଇଛି। ଏଥିପାଇଁ ହାଇଦ୍ରାବାଦ ସ୍ଥିତ ବାୟୋଟେକ୍କୁ ଅନୁମତି ଦିଆଯିବା ପରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଭାରତୀୟ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କେବଳ ଶିଶୁ ଓ ନାବାଳକଙ୍କଠାରେ କରାଯିବ। ଏଥିପାଇଁ ପୂର୍ବରୁ Central Drug Standard Control Organisation ବା CDSCOର ସବଜେକ୍ଟ ଏକ୍ସପର୍ଟ କମିଟି ନିକଟରେ ଭାରତ ବାୟୋଟେକ୍ ପକ୍ଷରୁ ଆବେଦନ କରାଯାଇଥିଲା। ତେବେ ଏହି ଆବେଦନକୁ ପରୀକ୍ଷଣ ପାଇଁ CDSCO ଅନୁମତି ପ୍ରଦାନ କରିଛି। 525ଟି ଭିନ୍ନ ଭିନ୍ନ ସ୍ଥାନରେ ଏହାର ଟ୍ରାଏଲ କରାଯିବ। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଆଗାମୀ ଦିନରେ ଶିଶୁଙ୍କଠାରେ ଏହି ଟୀକା ଲାଗିପାରିବ। ଅନ୍ୟପଟେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଚାଲିଛି, ଆଗକୁ ତୃତୀୟ ଲହର ଆସିବ ବୋଲି ବିଶେଷଜ୍ଞମାନେ ସ୍ପଷ୍ଟ କରିଛନ୍ତି। ତେବେ ଏହି ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏନେଇ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଦେଶରେ ଜାନୁଆରୀ ମାସରୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଆଗଧାଡ଼ିର ଯୋଦ୍ଧା, ସେମାନଙ୍କୁ ପ୍ରଥମେ ଟୀକାକରଣ କରାଗଲା। ଏହାପରେ ଗତ ଏପ୍ରିଲ ମାସରେ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଗଲା। ଏହାପରେ ଚଳିତ ମାସ ପହିଲାରୁ ତୃତୀୟ ପର୍ଯ୍ୟାୟ ଅର୍ଥାତ୍ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯାଉଛି ଟୀକା। ଏହାପରେ ଯେଉଁମାନେ 18 ବର୍ଷରୁ କମ୍ ଅଛନ୍ତି, ସେମାନଙ୍କୁ ଟୀକା ଦିଆଯିବାକୁ ଥିବାବେଳେ ଏନେଇ ଚାଲିଛି ପ୍ରସ୍ତୁତି। ତେବେ ଦେଶରେ କୋଭାକ୍ସିନ୍ ଟୀକା ଉତ୍ପାଦନ କମ୍ ଥିବା ଅଭିଯୋଗ ହେବା ପରେ ଏହାକୁ ଚଳିତ ମେ ଜୁନ୍ ମାସ ସୁଦ୍ଧା 2 ଗୁଣ ବୃଦ୍ଧି କରାଯାଇ ଜୁଲାଇ ଅଗଷ୍ଟ ସୁଦ୍ଧା ଏହାକୁ 6-7 ଗୁଣା ବୃଦ୍ଧି କରାଯିବାକୁ ସୂଚନା ଦେଇଛନ୍ତି ବିଜ୍ଞାନ ଓ ପ୍ରୌଦ୍ୟୋଗିକ ମନ୍ତ୍ରଣାଳୟ। Bureau report, Odisha Bhaskar.